ଆମେ ବିଧାନସଭାରେ ଯୋଉଟା ୱାଦା କରିଥିଲୁ ଯେ ଆମ ସରକାର ଆସିବ, ଆମ ସରକାର ଆସିବ, ଭାରତୀୟ ଜନତା ପାର୍ଟିର ସରକାର ଆସିବ, 2024ରେ ସରକାର ଆସିବ ଏବଂ ଧାନ 3100 ଟଙ୍କା ଦେବୁ। ଧାନ 3100 ଟଙ୍କା ଦେଲୁ। ଆପଣମାନେ ଆପଣଙ୍କର ଲିଡର ଅଫ ଅପୋଜିସନ, ସେତେବେଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, ସହେଲାରେ ଆମେ 100 ଟଙ୍କା ବୋନସ୍ ଦେବୁ। ମୁଁ ଆଜି ପ୍ରଶ୍ନ ପଚାରୁଛି ଆପଣମାନଙ୍କୁ, 100 ଟଙ୍କା ବୋନସ୍ ଦେଇପାରିଲେ କି? 100 ଟଙ୍କା ବୋନସ୍ ଦେଇପାରିଲେ କି? 100 ଟଙ୍କା ବୋନସ୍ ଦେଇପାରିଲେ ନାହିଁ। କିନ୍ତୁ ଆମେ ये मोदी गारंटी है, ये मोदी गारंटी है, ଆମେ 3100 ଟଙ୍କା, 3100 ଟଙ୍କା ଧାନ ଦେଇଛୁ। ଆପଣମାନଙ୍କର ନୈତିକ ଅଧିକାର ନାହିଁ ଏ ବିଧାନସଭାରେ ବସିବା ପାଇଁ। ଆପଣମାନଙ୍କର ନୈତିକ ଅଧିକାର ନାହିଁ ଏ ବିଧାନ
ନବୀନଙ୍କ ଆଗରେ ମଞ୍ଜ କଥା କହିଦେଲେ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆଜି ବିଧାନସଭାରେ ମାନ୍ୟବର ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗ 25 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାମ୍ନାରେ ଏଭଳି ସତ୍ୟ କହିଲେ, ଯାହା ପାଇଁ ତାଙ୍କୁ ଧନ୍ୟବାଦ ଦେବା ନିହାତି ଦରକାର। ଯେଉଁ ଦଳ ଆଜି ଯାଏ ନିଜର ହାର ସ୍ୱୀକାରକୁ ବି ଡରୁଛି, ତାଙ୍କୁ ଦେଲେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଦେଲେ କିଛି ଚେଙ୍କ। ଯଥାର୍ଥରେ ଶ୍ରୀ ମୁକେଶ ମହାଲିଙ୍ଗ କିଛି ବି ଭୁଲ କହିନାହାନ୍ତି, କେବଳ ଦର୍ପଣ ଦେଖାଇଦେଲେ ନବୀନ ପଟ୍ଟନାୟକଙ୍କୁ। ଆଉ ବିରୋଧୀ ନିଜର ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ବିରୋଧୀ ଦଳର ନେତାମାନେ ଗୃହରେ ଅଚଳାବସ୍ଥା ସୃଷ୍ଟି କରୁଛନ୍ତି। ଏହାଠୁ ବଡ଼ ନିନ୍ଦନୀୟ ଘଟଣା ଆଉ କ'ଣ ଥାଇପାରେ? ନିଜର ଅପାରଗତାକୁ ଲୁଚାଇଲେ ବି ଲୁଚାଇ ପାରୁନାହାନ୍ତି ବିରୋଧୀ ଦଳର ନେତା। ଏଭଳି ଦୃଶ୍ୟ ଆଗକୁ ଦେଖିବାକୁ ମିଳିବ ବୋଲି ବିଶେଷଜ୍ଞଙ୍କ ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ Bureau report, Prime Time Odia News.